ଆମେ ଏତେ ଏକ୍ସାଇଟେଡ୍ ଅଛୁ ଯେ ରାତି ସାରା ଶୋଇନୁ। ଆଖିରୁ ଆମର ଦେଖିପାରୁଥିବେ, ଖାଇନୁ କିଛି, ଶୋଇନୁ, ବସିଛୁ ଆସିକି।
ସର୍କଲ ଗୁଡାକ ପଡ଼ିଗଲାଣି, ଆପଣ ଜାଣିପାରୁଥିବେ। ଆଶା ରଖିଛୁ ତ ଟିକେଟ୍ ପାଇବା ପାଇଁ, ବାକି ଟିକେଟ୍ର ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ।
ତ ଏଇ ଯୋଉ ମ୍ୟାଚ୍ ହେବାକୁ ଯାଉଛି, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍, ତ ଫେଭରେଟ୍ କ୍ରିକେଟର ଆପଣଙ୍କର କିଏ ରହିଛନ୍ତି?
ବିରାଟ କୋହଲି।
ବିରାଟ କୋହଲିଙ୍କଠୁ ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି ସେ ରନ୍ କରିବେ ବୋଲି?
100% ଏକ୍ସପେକ୍ଟେସନ୍ ଅଛି, ବାକି ତାଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ କ'ଣ କେମିତି ହେଉଛି।
ତ ଏତେ ଦିନ ପରେ ଯେତେବେଳେ ହେଉଛି ବାରବାଟୀରେ ମ୍ୟାଚ୍, ତ ସେଥିପାଇଁ କି କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍
ଆମେ ଏତେ ଏକ୍ସାଇଟେଡ୍ ଅଛୁ ଯେ ରାତି ସାରା ଶୋଇନୁ। ଆଖିରୁ ଆମର ଦେଖିପାରୁଥିବେ, ଖାଇନୁ କିଛି, ଶୋଇନୁ, ବସିଛୁ ଆସିକି।
ସର୍କଲ ଗୁଡାକ ପଡ଼ିଗଲାଣି, ଆପଣ ଜାଣିପାରୁଥିବେ ଆଉ ନ ଶୋଇକି ଆସିବାର ଫଳ।
ତ ଏତେ ଖୁସି ଅଛନ୍ତି, ଆଉ ଯଦି ସେ ଟିକେଟ୍ ଆପଣଙ୍କ ପାଇଁ, ଟିକେଟ୍ ପାଇଁକି ଯୋଉ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଯଦି ଟିକେଟଟା ନ ମିଳେ ତ ମନ ତ ବହୁତ ଖରାପ ଲାଗିବ।
ବହୁତ ଖରାପ ଲାଗିବ, ମାନେ ଦୁଃଖ ଲାଗିବ ଅଲଗା ପ୍ରକାର।
ଆମେ ପ୍ରାକ୍ଟିସ ସେକ୍ସନ ଦେଖିକି ଟିକେ କାମ ଚଳେଇଦେବୁ, ମନ ହାଲକା କରିଦେଇ ପାରିବୁ ଆଉ।
ତ ଏତେ ମାତ୍ରାରେ ଲାଇନ୍ ଲାଗିଛନ୍ତି, ତ ଆପଣଙ୍କୁ ଆଶା ଲାଗୁଛି କି ନାଇଁ ଟିକେଟ୍ ଆପଣ ପାଇବେ ବୋଲି?
ଯଦି 3-4 ହଜାର ଟିକେଟ୍ ଥିବ, ତାହେଲେ ଆମ ଲାଇନ୍ ପଡ଼ିଯିବ। ଯଦି ଏତିକି ଆଭେଲେବୁଲ୍ ନଥିବ, ତାହେଲେ ମେ ବି ପଡ଼ି ନପାରେ।
ତ ଅନଲାଇନରେ ବି ଟିକେଟ୍ ଆଭେଲେବଲ୍ ହେଉଥିଲା?
ଅନଲାଇନରେ ଆମେ ଟ୍ରାଏ କରିଥିଲୁ, ମାନେ କିନ୍ତୁ ବହୁତ ମାନେ ପଛରେ ଥିଲୁ। 20,000 ଆମ ଆଗରୁ ଲୋକ ଥିଲେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରୁ କରୁକା।
ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ଏଇ ଲୋକାଲ ହିଁ, କଟକରୁ।
ଆଚ୍ଛା, ତ ଏଇ ଯୋଉ ଲାଇନରେ ଆପଣ ଠିଆ ହେଇଛନ୍ତି ଟିକେଟ୍ ପାଇବା ପାଇଁ, ତ ଟିକେଟ୍ ମିଳିବ ବୋଲି ଆପଣଙ୍କୁ ଆଶା ଅଛି?
ଏତେ ଲମ୍ବା ଲାଇନ୍, ଦେଖାଯାଉ, ଆଶା ତ ଅଛି।
ଆଉ ତ ଏଇ ଯୋଉ ଆସିବେ, ଇଣ୍ଡିଆ ଟିମ୍ ଆସିବ ଏବଂ ଏତେ ଭଲ ଭଲ ପ୍ଲେୟାର ଆସିବେ, ତ ଆପଣଙ୍କର ଫେଭରେଟ୍ କ୍ରିକେଟର କିଏ ରହିଛନ୍ତି?
ରୋହିତ ଶର୍ମା।
ଆଚ୍ଛା, ରୋହିତ ଶର୍ମାଙ୍କଠୁ ଆପଣ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି?
ଦେଖାଯାଉ କେତେ ମାରିବେ, ପ୍ରାକ୍ଟିସ୍ ସେସନ୍ ଜଣା ପଡ଼ିବ କେମିତି କ'ଣ କରୁଛନ୍ତି ସେ, ସେଇ ହିସାବରେ ଆଉ।
ବ୍ରହ୍ମପୁରରୁ ଆସିଛନ୍ତି, କେତେବେଳେ ଆସିକି ଠିଆ ହେଇଛନ୍ତି ଲାଇନରେ?
ଏବେ 6ଟାରୁ।
ତ ଯୋଉ ଲାଇନରେ ଏତେ ସମୟ ହେଲାଣି ଠିଆ ହେଇଛନ୍ତି, କିନ୍ତୁ ଏତେ ମାତ୍ରାରେ ଲାଇନ୍ ଅଛି, ଆପଣଙ୍କୁ ଲାଗୁଛି ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ହଁ, ଟିକେଟ୍ ତ ପାଇବୁ ସିଓର।
ତ ଏ ଯୋଉ ମ୍ୟାଚ୍ ହେବାକୁ ଯାଉଛି, ତ ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ ଅଛନ୍ତି?
ବିରାଟ କୋହଲି।
କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି ତାଙ୍କଠୁ?
Obviously century.
ଆଚ୍ଛା, ତ ଏଇ ଯୋଉ ଏତେ ଦିନ ପରେ ବାରବାଟୀରେ ମ୍ୟାଚ୍ ହେବା ପାଇଁ ଯାଉଛି, ଏ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍, ସବୁ ତ ଫ୍ୟାନ୍ସ ମାନେ ବି ଏକ୍ସାଇଟେଡ୍ ଅଛନ୍ତି।
ତ ଏକୁଟିଆ ଆସିବେ ନା ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ?
ନାଇଁ, ଫ୍ରେଣ୍ଡସ୍ ମାନଙ୍କ ସହିତ।
ମିଳିବ ବୋଲି?
Hope for the best, fingers crossed.
ଆଚ୍ଛା, ତ ଫେଭରେଟ୍ କ୍ରିକେଟର କିଏ ରହିଛନ୍ତି ଆପଣଙ୍କର?
MS Dhoni ଏବେ ତ ନାହାନ୍ତି, ରିଟାୟାର୍ଡ ହେଇଗଲେଣି, କିନ୍ତୁ ଫିର୍ ବି ବାରବାଟୀରେ ମ୍ୟାଚ୍ ହେଉଛି ତ ଦେଖିବାକୁ ଇଣ୍ଟରେଷ୍ଟ ରହିବ।
କୁହାଯାଉଛି କି ବିରାଟ କୋହଲି ଏବଂ ରୋହିତ ଶର୍ମା ବାରବାଟୀରୁ ଅଲବିଦା ନେବେ, ଏ ନେଇକି କେମିତି ଲାଗୁଛି ଆପଣଙ୍କୁ?
ମେ ବି ହେଇପାରେ ଚାମ୍ପିୟନ୍ସ ଟ୍ରଫି ତାଙ୍କର ଲାଷ୍ଟ, ତ ମେ ବି ଓଡ଼ିଶାରେ ତାଙ୍କର ଏଇଟା ଲାଷ୍ଟ ମ୍ୟାଚ୍ ହେଇପାରେ ତ।
ତ ଇଣ୍ଡିଆ ଆଉ ଇଂଲଣ୍ଡ ମଧ୍ୟରେ ଯେତେବେଳେ ଘମାଘୋଟ ଲଢ଼େଇ ହେବ ବାରବାଟୀ ଷ୍ଟାଡିୟମରେ, ତ ଇଣ୍ଡିଆ କେତେ ଚକା ଛକା ମାରିବ ବୋଲି ଆପଣ ଭାବୁଛନ୍ତି?
ଛକା ଚୌକା ତ ବର୍ଷା ହେବ, ଏଇଟା ବ୍ୟାଟିଂ ପିଚ୍ ଯେହେତୁ ଅଛି। ୟା ପୂର୍ବଥରକ MS Dhoni, Yuvraj Singh 150, 134 ମାରିଥିଲେ, ଭଲ ପରଫର୍ମାନ୍ସ ଥିଲା, ତ ଏଥର ବହୁତ ଭଲ ହିଁ ରହିବ।
ବାଟିରୁ ସାମନ୍ତ ସାହି, ଏଇଠୁ କଟକ।
ଆଚ୍ଛା, କେତେବେଳୁ ଆସିକି ଲାଇନରେ ଠିଆ ହେଇଛନ୍ତି?
ମୁଁ ରାତି 3ଟାରୁ, 3ଟା।
ଲାଗୁଛି ଟିକେଟ୍ ପାଇବ ବୋଲି ଆଶା ଅଛି ଏତେ ଜଣଙ୍କ ଭିତରେ?
ହୋପ୍ ତ ଅଛି ପାଇପାରିବୁ।
ଆଚ୍ଛା, ଆଉ ତ ଯୋଉ ମ୍ୟାଚ୍ ହେଉଛି କାହା କାହା ମଧ୍ୟରେ?
India versus England.
ଆଚ୍ଛା, ତ ଇଣ୍ଡିଆର ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି ଆପଣଙ୍କର?
ମୋର ବିରାଟ ଥିଲେ MS Dhoni, but ଏବେ ନାହାନ୍ତି, ତ ସେଥିପାଇଁ ମୋର ବିରାଟ ଅଛନ୍ତି।
ଆଚ୍ଛା, ତ ବିରାଟଙ୍କର କୁହାଯାଉଛି କି ବିରାଟ କୋହଲି ଏବଂ ରୋହିତ ଶର୍ମା ବାରବାଟୀରୁ ରିଟାୟାରମେଣ୍ଟ ନେବେ ବୋଲିକା, ତ ତାପରେ ଆପଣଙ୍କର ମାନେ କେମିତି ଲାଗୁଛି, ମାନେ ଦୁଃଖ କେତେ?
ହୋପ୍, ମୁଁ ତ ସ୍ୟାଡ୍ ତ ଅଛି, କାରଣ ଫେଭରେଟ୍ ପ୍ଲେୟାର ଅଛନ୍ତି, ସେମାନେ ରିଟାୟାର ନେଉଛନ୍ତି, ସେଥିପାଇଁ ମୁଁ ସ୍ୟାଡ୍ ଅଛି। ଫିର୍ ବି ଦେଖିବାକୁ ତ ପଡ଼ିବ, ଆମ ଇଣ୍ଡିଆକୁ ସପୋର୍ଟ ତ ସେମିତି ହିଁ ରହିବ ଯେମିତି ଅଛି।
ଆଉ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି ବିରାଟ କୋହଲିଙ୍କଠୁ?
ସେଞ୍ଚୁରୀ।
ଆମେ ଆସିଲୁ କଟକ ପୁରୀ ଘାଟରୁ।
ଆଚ୍ଛା, ଆଜି କେତେବେଳେ ଲାଇନରେ ଆସିକି ଠିଆ ହେଇଛନ୍ତି?
ଆମେ ରାତ୍ରି 3ଟାରୁ ଆସିକି ଠିଆ ହେଲେଣି।
ଆଚ୍ଛା, ତ ଲାଗୁଛି କି ଆଶା ଅଛି ମିଳିବ ବୋଲି?
ଆଉ ଲାଗୁଛି ତ, ଏତେ କଷ୍ଟ କରିକି ଆମେ ଠିଆ ହେଉଛୁ, ସେଟା ମିଳିଯିବା କଥା ଟିକେଟଟା।
କିନ୍ତୁ ଏତେ ଜଣ ଯେତେବେଳେ ଲୋକମାନେ ଅଛନ୍ତି, ଆପଣଙ୍କୁ ଲାଗୁଛି କି ଏତେ ଭିଡ଼ ଭିତରେ ଆପଣଙ୍କୁ ଟିକେଟ୍ ମିଳିବ? ଯଦି ଟିକେଟ୍ ସରିଯାଏ ତ ତାପରେ ଆପଣଙ୍କ ମନ କେତେ?
ନାଇଁ, ସରିବନି। ଏତିକି ଆମେ ମାନେ ନିରାଶ ହେଇକି ଆସୁନି, ଆଶା ତ ନେଇକି ଆସିଛି ପ୍ରବଳ ଯେ ସେ ଟିକେଟଟା ମିଳିଗଲେ ଆମକୁ ବହୁତ ଭଲ।
ଏକୁଟିଆ ଆସିବେ ମ୍ୟାଚ୍ ଦେଖିବା ପାଇଁ ନା ସାଙ୍ଗରେ କାହାକୁ ଧରିକି?
ନାଇଁ, ଆମ ଫ୍ୟାମିଲି, ଅଲ୍ ଫ୍ୟାମିଲି ଆସିବା।
ଆଚ୍ଛା, ଅଲ୍ ଫ୍ୟାମିଲିଙ୍କ ପାଇଁ ଆଜି ଟିକେଟ୍ ନେଇକିନା ଯିବେ?
ହଁ, ସମସ୍ତେ ଆସିବେ।
ଆଚ୍ଛା, ଏତେ ଜଣଙ୍କ ପାଇଁକି ଆପଣ ଯଦି ଟିକେଟ୍ ନେଇକି ଯିବେ, ସମସ୍ତେ ନିଜ ନିଜ ଫ୍ୟାମିଲି ପାଇଁ ଟିକେଟ୍ ନେଇକି ଗଲାବେଳକୁ ବାକି ସମସ୍ତଙ୍କ ପାଇଁ ସରିଯାଇଥିବ।
ନାଇଁ, ସରିବନି, ସେମିତି ଆରେଞ୍ଜ ହେଇଛି ନା, ସରିବ କାହିଁକି? ଆଉ ଏକଲା କ'ଣ ମଜା ଲାଗିବ? ସମସ୍ତେ ଦେଖିଲେ ସିନା ସେଟା ଇଣ୍ଟରେଷ୍ଟ ଲାଗିବ, ମଜା ଲାଗିବ।